ନାଇଁ, ଆମେ ଯେହେତୁ ସେ ଓଡ଼ିଶା ମାଟିର ଗୋଟେ ଗୌରବ ଆଉ ଓଡ଼ିଆ ମାଟିର ଝିଅ, ସେ ଆଦିବାସୀ ଅଞ୍ଚଳରୁ ଆସି ଆଜି ସେ ଭାରତର ସର୍ବୋଚ୍ଚ ନାଗରିକ ପଦବୀ ମହାମହିମ ରାଷ୍ଟ୍ରପତି ପଦବୀରେ ପହଞ୍ଚିଲା ପରେ ପ୍ରଥମ ଗସ୍ତରେ ଆଜି ପୁରୀ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଆମ ଯେଉଁ ଆଦିବାସୀ ଚିତ୍ର, ଆଦିବାସୀର ବିଭିନ୍ନ ଯାତ୍ରା ଅଛି, ଯେମିତି ନୂଆଖାଇ ପର୍ବ, ବିଭିନ୍ନ ପ୍ରକାର ପର୍ବ ଅଛି, ସେ ପର୍ବକୁ ସ୍ଥାନିତ କରିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବାରୁ, ଜଗନ୍ନାଥ ଆମର ଦାରୁ ମୂର୍ତ୍ତିରୁ ତିନି ମୂର୍ତ୍ତି ତିଆରି ହେଇଛନ୍ତି, ବିଗ୍ରହ ତିଆରି ହେଇଛନ୍ତି। ତ ଏକ ପରିବେଶ ସହିତ ଗଛର ଆବଶ୍ୟକତା କ'ଣ, କିଭଳି ଗଛରେ ଆମର ମହାପ୍ରଭୁଙ୍କର ଚିତ୍ର ହୋଇପାରିଛି, ସେସବୁକୁ ନେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦେଉଛୁ କି ଆମର ଓଡ଼ିଶାର କଳା, ଓଡ଼ିଶାର ଝିଅ ନିଶ୍ଚିନ୍ତ ରୂପେ ଆ ଉପରେ ବୁଝିବେ ଏବଂ ବହୁତ ଖୁସି ଲାଗିବ। ଯାହା କେବଳ ମୁଁ ନୁହଁ, ଟୋଟାଲ ପୁରୀ ଜିଲ୍ଲାର ଯେତେ ସବୁ କାରିଗର ଭାଇ ଭଉଣୀ ଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ଖୁସି ଲାଗିବ, ଯାହା ହଉ ଆମ ଓଡ଼ିଶାର କଳାଟି ଆଜି ମହାମହିମଙ୍କ ପାଖରେ ପହଞ୍ଚିଥିବାରୁ। ଇଏ ତ ଅତ୍ୟନ୍ତ ହଁ, ବହୁତ କମ୍ ସମୟ ଭିତରେ ମୋତେ କରିବାକୁ ପଡ଼ିଲା। ତ 4 ତାରିଖରେ ମୁଁ ଏହାର ପ୍ରସ୍ତୁତ ଆରମ୍ଭ କରିଥିଲି ଏବଂ ଜଲ୍ଦି ସରିପାରିଛି। ଆଉ ଯାହା ହଉ, ମୋତେ ଆମର ଜିଲ୍ଲାପାଳ ସମର୍ଥ ବର୍ମା, ଆମର ଅନ୍ୟାନ୍ୟ ସହଯୋଗୀ ବୃନ୍ଦ ମୋତେ ସାହାଯ୍ୟ କରିବାରୁ ରାଷ୍ଟ୍ରପତି ଭବନରୁ ଆଜି ମୋତେ ଚିଠି ଯେତେବେଳେ ଆସିଲା ଏବଂ ଫୋନ୍ ଆସିଲା, ଫୋନ୍ ଯୋଗେ ମୋତେ ବାର୍ତ୍ତା ଦିଆଗଲା ଯେ ଆପଣଙ୍କୁ 2ଟାରୁ 3ଟା ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭେଟିବାକୁ ଚାହୁଁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ପୁରୀ ଜିଲ୍ଲାର ପିଲା ମୁଁ, ମୋତେ ମ୍ୟାଡ଼ାମ୍ ଏତେ କହିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।